ଶ୍ରୀଲଙ୍କାରେ ୧୯୯୬ ବିଶ୍ୱକପ୍ ହିରୋମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ୧୯୯୬ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ ହାତେଇଥିଲା ଶ୍ରୀଲଙ୍କା ଟିମ୍। ଆଉ ଏହି ହିରୋମାନଙ୍କ ସହ କଥାବାର୍ତ୍ତା କରିଛନ୍ତି ମୋଦି। ୫ ଏପ୍ରିଲରେ ଶ୍ରୀଲଙ୍କା ଗସ୍ତ ସମୟରେ ଶ୍ରୀଲଙ୍କାର ଏହି ବିଶ୍ୱକପ୍ ବିଜେତାମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଲମ୍ବୋରେ ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରୀଲଙ୍କା ବିଶ୍ୱକପ୍ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି ମାର୍ଭାନ ଆଟାପାଟ୍ଟୁ, ଚାମିଣ୍ଡା ଭାସ୍, ବର୍ତ୍ତମାନର ବରିଷ୍ଠ ପୁରୁଷ ଦଳର ପ୍ରଶିକ୍ଷକ ସନତ ଜୟସୂର୍ଯ୍ୟା ଏବଂ ଅରବିନ୍ଦ ଡି ସିଲଭାଙ୍କ ସହ ସାକ୍ଷାତ କରିଥିଲେ।
Yes, we have. We've been lucky. We have traveled the world. We have met many cricketers, legends. But to meet a head of state who has strong leader who have brought India to its heights was a dream come true.
ତେବେ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାରେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ସହ ଆଲୋଚନାର କିଛି ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ଅଗଣିତ କ୍ରୀଡ଼ା ପ୍ରେମୀଙ୍କ କଳ୍ପନାରୁ ଆକର୍ଷିତ କରିଥିବା ଏହି ପ୍ରତିଷ୍ଠିତ ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା କରି ସେ ବହୁତ ଖୁସି।
He came in power, he changed a lot of things. It made a lot of good for Sri Lanka also, and also we are ever grateful for India, especially in time of crisis. Always India has been there for us, and also especially in cricket also, whenever we have a situation where financial comes in across, so we always have been helping us with tours to get our feet on.
ତେବେ କ୍ରିକେଟ ସଂଯୋଗ ୧୯୯୬ ଶ୍ରୀଲଙ୍କା କ୍ରିକେଟ ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା କରି ବେଶ୍ ଖୁସି ହେଲି ବୋଲି କହିଥିଲେ। ତେବେ ଯେଉଁମାନେ ସେହି ବର୍ଷ ବିଶ୍ୱକପ୍ ଜିତିଥିଲେ, ଏହି ଦଳ ଅଗଣିତ କ୍ରୀଡ଼ାପ୍ରେମୀଙ୍କ କଳ୍ପନାକୁ ଆକର୍ଷିତ କରିଥିଲା। ୧୯୯୬ ମସିହା ମାର୍ଚ୍ଚ ୧୭ ତାରିଖରେ ଅର୍ଜୁନ ରଣତୁଙ୍ଗାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଲାହୋରରେ ଅଷ୍ଟ୍ରେଲିଆକୁ ୨୨ ବଲ୍ ବାକି ଥାଇ ୭ ୱିକେଟରେ ପରାସ୍ତ କରିଥିଲା। ସେପଟେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଥମ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।